ଜୟ ଶ୍ରୀ ଜଗନ୍ନାଥ। ରାଶିଚକ୍ରରେ ମାର୍ଚ୍ଚ ମାସ 29 ତାରିଖ ଠାରୁ 2.5 ବର୍ଷ ପାଇଁ କର୍ମଫଳଦାତା ଶନିଦେବ ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରୁ ଦେବଗୁରୁ ବୃହସ୍ପତିଙ୍କର ସାଧାରଣ ରାଶି ମୀନ ରାଶିକୁ ସଞ୍ଚରଣ କରିବେ। ଶନିଙ୍କର ଏହି ଗୋଚରର ପରିବର୍ତ୍ତନ କାଳରେ ରାଶିଚକ୍ରରେ ଥିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶି ଉପରେ କି ପ୍ରକାର ପ୍ରଭାବ ପକାଇବେ, ଆସନ୍ତୁ ଜାଣିବା। ଯେଉଁ ରାଶି ଗୁଡ଼ିକରେ ଶନିଙ୍କ ଚଳନ ସମୟରେ ଶୁଭଫଳ ପ୍ରଦାନ କରିବେ, ମାନସିକ ଶାନ୍ତି, ଧନଲାଭ ଓ କର୍ମଫଳରେ ସଫଳତା ପ୍ରଦାନ କରିବେ, ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ ଆସନ୍ତୁ ଜାଣିବା। ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ମଧ୍ୟରେ ସର୍ବପ୍ରଥମ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ କର୍ମଭାବର ସ୍ୱାମୀ ଶନିଦେବ ଆୟ ଭାବର ସ୍ୱାମୀ ହୋଇ ଧନଲାଭ କରାଇବେ। ବୃଷ ରାଶି ଜାତକ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଲାଭ କରିବା ସହିତ ଶ୍ୱଶୁରାଳୟ ସହିତ ପୂର୍ବରୁ ଥିବା ତାଙ୍କର ବାଦ ବିବାଦ ଦୂର ହେବ ଏବଂ ସମ୍ପର୍କରେ ସୁଧାର ଆସିବ। ଜୀବନରେ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ବୃଷ ରାଶି ଜାତକ ନେଇପାରନ୍ତି। ଶନିଙ୍କ ଅଷ୍ଟମ ଭାବକୁ ଦୃଷ୍ଟି ଯୋଗୁଁ ବୃଷ ରାଶି ଜାତକ ପୁଞ୍ଜି ନିବେଶ କରିବା ସମୟରେ ଲାଭଦାୟକ ଫଳ ପ୍ରାପ୍ତ କରିବେ। ବିଦେଶରୁ ଧନଲାଭର ଯୋଗ ରହିଛି। ଭାଇ ଭଉଣୀଙ୍କ ସହିତ ପୂର୍ବରୁ ଥିବା ସମ୍ପତ୍ତି ବିବାଦ ଦୂରେଇ ଯିବ। କାର୍ଯ୍ୟକ୍ଷେତ୍ରରେ ପୁନଃ ନିଯୁକ୍ତି ମିଳିପାରେ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ପୂର୍ବରୁ ଥିବା ଆଇନ ଅଦାଲତ ମାମଲାରେ ବିଜୟ ଲାଭ କରିବେ। ପୂର୍ବରୁ ସମାଜରୁ ହରାଇଥିବା ମାନ ସମ୍ମାନ ପୁନଃ ଫେରସ୍ତ ପାଇବେ। ଏହି 2.5 ବର୍ଷ କାଳରେ ବୃଷ ରାଶି ଜାତକ ସମୟକୁ ଆହୁରି ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଶିବ ଚାଳିଶା ପାଠ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର କର୍ମକ୍ଷେତ୍ରରେ ସଫଳତା ମିଳିବ। ପୈତୃକ ସମ୍ପତ୍ତି ବିବାଦ ଦୂରେଇ ଯିବ। ପୂର୍ବରୁ ଅଟକିଥିବା ଗୃହ ନିର୍ମାଣ କାର୍ଯ୍ୟ ପୁନଃ ଆରମ୍ଭ ହେବ। ଶ୍ୱଶୁରାଳୟ ସହିତ ଥିବା ବାଦ ବିବାଦ ତାହା ଦୂର ହେବ। ସମ୍ପର୍କରେ ସୁଧାର ଆସିବ। ନୂତନ ଯୋଜନା କାର୍ଯ୍ୟକାରୀ କରିପାରନ୍ତି। ଜୀବନସାଥୀଙ୍କ ସହିତ ଥିବା ମତଭେଦ ଦୂର ହେବ ଏବଂ କରଜ ଓ ଦୁର୍ନୀତିରେ ପୂର୍ବରୁ ଯେଉଁ ସମ୍ପୃକ୍ତ ଥିଲେ ସେଥିରୁ ମୁକ୍ତ ହୋଇପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ମାନସିକ ଅଶାନ୍ତି ଦୂର ହେବ। ମିଥୁନ ରାଶି ଜାତକ ଏହି ସମୟ ମଧ୍ୟରେ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ଲାଭ କରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିରେ ଶନିଙ୍କର ଏହି ଚଳନ କାଳରେ ଆୟ ଭାବ ଓ ତୃତୀୟ ଭାବକୁ ଦୃଷ୍ଟି ପ୍ରଦାନ କରିବେ। ଷଷ୍ଠ ଭାବକୁ ମଧ୍ୟ ଦୃଷ୍ଟି ରଖିବେ। ଫଳତଃ କର୍କଟ ରାଶି ଜାତକ ଅହଙ୍କାର ଓ କ୍ରୋଧ ବୃଦ୍ଧି ପାଇବ। ପିତାଙ୍କ ସହିତ ମଧ୍ୟ ସମୟ ସମୟ ମତାନ୍ତର ସୃଷ୍ଟି ହୋଇପାରେ। କର୍କଟ ରାଶି ଜାତକ କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ ସୃଷ୍ଟି ପାଇବ। ଏସବୁଠାରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। କର୍କଟ ରାଶି ଜାତକଙ୍କର ଭାଇ ଭଉଣୀଙ୍କ ସହିତ ପୂର୍ବରୁ ଥିବା ମତାନ୍ତର ମନାନ୍ତର ଦୂର ହେବ। ଶ୍ୱଶୁରାଳୟ ପକ୍ଷରୁ ଲାଭବାନ ହେବେ। ବିଦେଶରୁ ଧନପ୍ରାପ୍ତିର ଯୋଗ ରହିଛି। ବଡ଼ ବଡ଼ ଲୋକଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ଅବିବାହିତମାନଙ୍କର ମନଲାଖି ବିବାହ ପ୍ରସ୍ତାବ ଆସିପାରେ। କରଜରୁ ମୁକ୍ତ ହୋଇପାରନ୍ତି। ରାଜନୈତିକ କ୍ଷେତ୍ରରେ କର୍କଟ ରାଶି ଜାତକ ଏହି ସମୟ ମଧ୍ୟରେ ଉଚ୍ଚ ପଦପଦବୀ ଲାଭ କରିବେ ଏବଂ ତାଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ମାନସିକ ଶାନ୍ତି ମିଳିବ। ଅଳ୍ପ ପରିଶ୍ରମରେ ମଧ୍ୟ ଅଧିକ ଲାଭବାନ ହେବେ। ନିଜର ଅହଙ୍କାର ଓ କ୍ରୋଧକୁ ଦୂରେଇ ରଖନ୍ତୁ। ପ୍ରତ୍ୟେକ ସମୟକୁ ଶୁଭମୟ କରିବା ପାଇଁ ଶିବ ଚାଳିଶା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଲେ ବିଛା ରାଶି, ଯାହାର ଅଧିପତି ହେଉଛନ୍ତି ମଙ୍ଗଳ। କର୍ମଦାତା ଶନି ଧନଭାବ ଓ ଆୟ ଭାବକୁ ଦୃଷ୍ଟି ରଖିବେ। ଧନ ଓ ଆୟରେ ବୃଦ୍ଧି ଘଟିବ, କିନ୍ତୁ ନିଜର ବିଛା ରାଶି ଜାତକ ନିଜର ଅହଙ୍କାର ଓ କ୍ରୋଧ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିପାରେ। ତରବରିଆ ଭାବରେ ବିବାହ ପ୍ରସ୍ତାବରେ ନିଷ୍ପତ୍ତି ନିଅନ୍ତୁ ନାହିଁ। ମନ ମୁତାବକ କର୍ମ ନିଯୁକ୍ତି ମିଳିପାରେ। ଋଣ ମୁକ୍ତ ହୋଇପାରନ୍ତି। ସମ୍ପତ୍ତି ଲାଭ କରିବେ। ଆଳସ୍ୟ ଠାରୁ ନିଜକୁ ଦୂରେଇ ରଖନ୍ତୁ। ପ୍ରତିଯୋଗୀ ପରୀକ୍ଷାରେ ବିଛା ରାଶି ଜାତକ ସଫଳତା ଲାଭ କରିବେ। ପ୍ରେମ ବ୍ୟାପାର ଠାରୁ ଦୂରେଇ ରୁହନ୍ତୁ, ସମସ୍ୟା ସୃଷ୍ଟି ହୋଇପାରେ। ଜୀବନସାଥୀଙ୍କ ସହିତ ଥିବା ମତାନ୍ତର ଦୂର ହେବ। ପୁଞ୍ଜି ନିବେଶ ଲାଭଦାୟକ ହେବ। ସରକାରୀ ଯୋଜନାରୁ ମଧ୍ୟ ଲାଭବାନ ହେବେ। ମାତ୍ର ବୃଥାରେ ବ୍ୟୟ କରନ୍ତୁ ନାହିଁ, ଅର୍ଥ ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ। ବିଛା ରାଶି ଜାତକ ଏହି ଶନି ଦେବଙ୍କର ଚଳନ ସମୟରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପ୍ରତ୍ୟହ ପାଠ କରନ୍ତୁ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ଧନୁରାଶି। ଧନୁରାଶିଙ୍କର ଶନି ମହାଗ୍ରହଙ୍କର ଏହି 2.5 ବର୍ଷର ଚଳନ ସମୟରେ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଦେବ। କରଜରୁ ମୁକ୍ତି ମିଳିବ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ସୁବିଧା ଲାଭ କରିବେ। କର୍ମକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିପାରେ। ପୂର୍ବରୁ ଶିକ୍ଷାରେ ଯେଉଁ ବାଧା ସୃଷ୍ଟି ଥିଲା, ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ମାନ ସମ୍ମାନ ଲାଭ କରିବେ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ଷଷ୍ଠ ଭାବକୁ ଶନିଦେବ ଦୃଷ୍ଟି ରଖିବା ଯୋଗୁଁ ଦୁର୍ନୀତି ଅଭିଯୋଗ ଯେଉଁ ପୂର୍ବରୁ ଥିଲା, ସେଇ ଦୁର୍ନୀତି ଅଭିଯୋଗରୁ ନିଜକୁ ମୁକ୍ତ କରିବେ। ପିତାଙ୍କର ସହଯୋଗ ମିଳିବ। ମାତାଙ୍କ ସମ୍ପତ୍ତି ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ପାରିବାରିକ ସହଯୋଗ ମିଳିବ। ମାନସିକ ଅଶାନ୍ତି ଯେଉଁ ଦୀର୍ଘ ଦିନ ଧରି ଲାଗି ରହିଥିଲା, ସେ ଅଶାନ୍ତି ଦୂର ହେବ। ଜୀବନସାଥୀଙ୍କ ସହିତ ପୂର୍ବରୁ ଥିବା ବାଦ ବିବାଦ, ମନାନ୍ତର ମତାନ୍ତର ସେସବୁ ଦୂର ହେବ। ବିଛାରାଶି ଜାତକ ଏହି ଶନିଙ୍କର ଏହି ଚଳନ ସମୟରେ ହନୁମାନ ଚାଳିଶା ଓ ଦୁର୍ଗା ଚାଳିଶା ପାଠ କରନ୍ତୁ। ଶନିବାର ଦିନ ଓସ୍ତ ଗଛ ମୂଳରେ କ୍ଷୀର ଅର୍ପଣ କରନ୍ତୁ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ମକର ରାଶି। ମକର ରାଶି ଶନିଙ୍କର ଏହି 2.5 ବର୍ଷ ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନ ସମୟରେ ମକର ରାଶି ଜାତକ ବୃଥା ବ୍ୟୟକୁ ସର୍ବପ୍ରଥମେ ନିୟନ୍ତ୍ରଣ କରନ୍ତୁ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ପୂର୍ବରୁ ଥିବା କରଜରୁ ମୁକ୍ତି ହେବେ। କର୍ମକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିପାରେ। ବିଦେଶ ଯାତ୍ରାର ସମ୍ଭାବନା ରହିଛି ବା ବିଦେଶ ଯିବା ପାଇଁ ଯେଉଁ ସମସ୍ୟା ସବୁ ଉପୁଜୁଥିଲା, ସେ ସମସ୍ୟା ଦୂର ହେବ। ସମ୍ପର୍କରେ ସୁଧାର ଆସିବ। ଅବିବାହିତମାନଙ୍କର ମନଲାଖି ବିବାହ ପ୍ରସ୍ତାବ ଆସିପାରେ। ଶ୍ୱଶୁରାଳୟ ପକ୍ଷରୁ ମାନ ସମ୍ମାନ ଲାଭ କରିବେ। ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ସ୍ଥାନାନ୍ତରଣର ଯୋଗ ରହିଛି। ମକର ରାଶି ଜାତକ ଏହି 2.5 ବର୍ଷ ମଧ୍ୟରେ ତୀର୍ଥସ୍ଥାନକୁ ଯାତ୍ରା କରିପାରନ୍ତି। ଶ୍ୱଶୁରାଳୟ ପକ୍ଷରୁ ବାଦ ବିବାଦ ଦୂର ହୋଇ ମାନ ସମ୍ମାନ ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ପିତା ଓ କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କୁ ସମ୍ମାନ କରନ୍ତୁ, ଅଧିକ ସମ୍ମାନ ମିଳିବ। ନିଜର ଅହଙ୍କାରକୁ ନିୟନ୍ତ୍ରଣ କରନ୍ତୁ, ନଚେତ୍ ସମସ୍ୟା ଉପୁଜିପାରେ। ମକର ରାଶି ଜାତକ ଏହି ସମୟରେ ସମୟକୁ ଶୁଭମୟ କରିବା ପାଇଁ ଶିବ ଚାଳିଶା ଓ ହନୁମାନ ଚାଳିଶା ପାଠ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି। ଶନି ମୀନ ରାଶିକି ଚଳନ କରିବେ। ତେଣୁ ତାଙ୍କର ଏଇ ଯେଉଁ 2.5 ବର୍ଷ ଚଳନ ସମୟ, ଏହି ଚଳନ ସମୟରେ କୁମ୍ଭ ରାଶିକି ବହୁତ ଭଲ ସମୟ ଦେଖାଦେବ। ଏଇ ବିପରୀତ ରାଜଯୋଗ ସୃଷ୍ଟି ହେବ। କୁମ୍ଭ ରାଶିରେ ଥିବା ବହୁତ ଦିନ ଧରି ମାନସିକ ଅଶାନ୍ତି ଯେଉଁ ଲାଗି ରହିଥିଲା, ତାହା ଦୂର ହେବ। ଅବିବାହିତମାନଙ୍କର ମନଲାଖି ବିବାହ ପ୍ରସ୍ତାବ ଆସିବ। କୁମ୍ଭ ରାଶି ଜାତକଙ୍କର ପ୍ରେମ ସମ୍ପର୍କ ବିବାହର ରୂପ ନେବ। ଅଚାନକ ଅଚାନକ ଧନ ଲାଭର ଯୋଗ ରହିଛି। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ଲାଭ କରିବେ। ଶ୍ୱଶୁରାଳୟ ପକ୍ଷରୁ ମାନ ସମ୍ମାନ ମଧ୍ୟ ମିଳିବ। ଜୀବନସାଥୀଙ୍କ ସହିତ ଥିବା ମତାନ୍ତର ଦୂର ହେବ। ପିତାମାତାଙ୍କ ସହିତ ତାଳମେଳ ଠିକ୍ ରହିବ। ବିଦେଶରୁ ଆମଦାନୀ ରପ୍ତାନୀ ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ମଧ୍ୟ ସୁଧାର ଆସିବ। ସନ୍ତାନ ସୁଖ ଲାଭ କରିବେ। ତେଣୁ ଏଇ କୁମ୍ଭ ରାଶିର ଜାତକ ଏ ସମୟକୁ ଶୁଭମୟ କରିବା ପାଇଁ ସୂର୍ଯ୍ୟାସ୍ତ ପରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ରାଶିଚକ୍ରର ଯେଉଁ 12 ଗୋଟି ରାଶି ରହିଲା, ସେଇ 12 ଗୋଟି ରାଶି ମଧ୍ୟରେ କେଉଁ କେଉଁ ରାଶି ମାର୍ଚ୍ଚ 29 ପରେ ନିଜକୁ ଭାଗ୍ୟଶାଳୀ ମନେ କରିବେ, ସେହି ରାଶି ଗୁଡ଼ିକ ବିଷୟରେ ଆମେ କିଛି ଜାଣିଲେ। ଯଦି ଏଇ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।